Good morning Odisha. ଆଜି 13 ସେପ୍ଟେମ୍ବର ବୁଧବାର। ଆସନ୍ତୁ ନଜର ପକାଇବା 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବ୍ରିଟିଶ ଗଣମାଧ୍ୟମର ଅଭିଯୋଗ, ଜି-୨୦ରେ ସୁନକଙ୍କୁ ଅଣଦେଖା କଲା ଭାରତ। ଭାରତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜି-୨୦ ବୈଠକ ପରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ସ୍ୱଦେଶକୁ ଫେରିଛନ୍ତି। ତେବେ ଜି-୨୦ ସମ୍ମିଳନୀରେ ତାଙ୍କୁ ଅଣଦେଖା କରାଯାଇଛି ବୋଲି ବ୍ରିଟିଶ ଗଣମାଧ୍ୟମ ଭାରତକୁ ଟାର୍ଗେଟ କରିଛି। ସୁନକଙ୍କୁ ମୋଦି ସରକାର ଅଣଦେଖା କରିଥିବା ଅଭିଯୋଗ କରିଛି ବ୍ରିଟିଶ ଗଣମାଧ୍ୟମ। ଖବରକାଗଜ ଦି ଗାର୍ଡିଆନରେ ଏନେଇ ଏକ ଆଲେଖ୍ୟ ପ୍ରକାଶ ପାଇଛି। ଦି ଗାର୍ଡିଆନ ଅନୁଯାୟୀ, ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା ପାଇଁ ସୁନକ ଯେପରି ଆଶା କରିଥିଲେ, ସେପରି ବୈଠକ ହୋଇପାରିନଥିଲା। କିନ୍ତୁ ଋଷି ସୁନକ ମୋଦିଙ୍କ ସହ ତାଙ୍କ ବୈଠକକୁ ସଫଳ ହୋଇଛି ବୋଲି କହିଥିଲେ। ଗାର୍ଡିଆନ କହିଛି ଯେ ସୁନକଙ୍କ ସହ ହୋଇଥିବା ଦ୍ୱିପାକ୍ଷିକ ବୈଠକକୁ ଏତେଟା ଗୁରୁତ୍ୱ ଦିଆଯାଇନଥିଲା, ଯେତିକି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଗୁରୁତ୍ୱ ଦିଆଯାଇଥିଲା। ବିମାନ ଯାତ୍ରାକୁ ଭୟ କରନ୍ତି କିମ୍, ପ୍ରାୟତଃ ଟ୍ରେନ୍ରେ କରିଥାନ୍ତି ଯାତ୍ରା। ବାସ୍ତବରେ କୁହାଯାଇଛି ଯେ ଉଭୟ କିମ୍ ଜୋଙ୍ଗ ଉନ୍ଙ୍କ ପିତା କିମ୍ ଜୋଙ୍ଗ ଇଲ୍ ଓ ତାଙ୍କ ଜେଜେବାପା କିମ୍ ଇଲ୍ ସାଙ୍ଗ ବିମାନ ଯାତ୍ରାକୁ ଭୟ କରୁଥିଲେ। ବିମାନ ଯାତ୍ରା ସମୟରେ ତାଙ୍କ ଜେଟ୍ରେ ବିସ୍ଫୋରଣ ଦେଖି ତାଙ୍କର ଭୟ ବଢ଼ିଯାଇଥିଲା। ଏହି ଘଟଣା ପରେ କିମ୍ ଇଲ୍ ସାଙ୍ଗ 1986ରେ ସୋଭିଏତ ୟୁନିୟନ ଯାଇଥିଲେ। 3 ଦଶନ୍ଧିରୁ ଅଧିକ ସମୟ ଧରି ଉତ୍ତର କୋରିଆର ଜଣେ ନେତା ସର୍ବସାଧାରଣରେ ବିମାନ ଯୋଗେ ବିଦେଶ ଯାତ୍ରା କରିଥିଲେ। ବିଶ୍ୱାସ କରାଯାଏ, କିମ୍ ବିମାନ ଯାତ୍ରାକୁ ଭୟ କରନ୍ତି, ତେଣୁ ସେ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରନ୍ତି। ଏହି ଟ୍ରେନ୍କୁ ଷ୍ଟାଲିନ୍ 1939ରେ କିମ୍ଙ୍କ ଜେଜେବାପା କିମ୍ ଇଲ୍ ସାଙ୍ଗଙ୍କୁ ଉପହାର ଦେଇଥିଲେ। ଏହା ଅନେକ କୋଚ୍ ସହିତ ଏକ ଆନ୍ତଃ ସଂଯୁକ୍ତ ଟ୍ରେନ୍। ଯେତେବେଳେ କିମ୍ ଉତ୍ତର କୋରିଆ କିମ୍ବା ଚାଇନା ଯାତ୍ରା କରନ୍ତି, ତାଙ୍କର ସମସ୍ତ ବନ୍ଧୁ ତାଙ୍କୁ ଏହି ଟ୍ରେନ୍ରେ ସାଙ୍ଗରେ ନେଇଥାନ୍ତି। ବଡ଼ ରେକର୍ଡ ହାସଲ କଲେ ରୋହିତ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ମୁକାବିଲାରେ ଦିନିକିଆ କ୍ରିକେଟରେ ନିଜର 10,000 ରନ୍ ପୂରଣ କରିଛନ୍ତି। ସେ ଏହା କରିବାରେ ଷଷ୍ଠ ଭାରତୀୟ। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଏହି ସଫଳତା ହାସଲ କରିଛନ୍ତି। ରୋହିତ ଏପର୍ଯ୍ୟନ୍ତ 241 ଦିନିକିଆ ଇନିଂସରେ ହାରାହାରି 49% 90 ଷ୍ଟ୍ରାଇକ୍ ରେଟ୍ରେ 10,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏହି ଅବଧି ମଧ୍ୟରେ ତାଙ୍କ ବ୍ୟାଟ୍ରୁ 30ଟି ଶତକ ଏବଂ 50ଟି ଅର୍ଦ୍ଧଶତକ ରହିଛି। ଭାରତଠାରୁ ପରାସ୍ତ ହେବା ପରେ ଦଳରେ ପରିବର୍ତ୍ତନ ଆଣିଲା ପାକିସ୍ତାନ। ଭାରତ 228 ରନ୍ ବ୍ୟବଧାନରେ ପାକିସ୍ତାନକୁ ପରାସ୍ତ କରିଛି। ଏହା ବ୍ୟତୀତ ବାବର ଆଜମଙ୍କ ଅଧିନାୟକତ୍ୱ ପାକିସ୍ତାନୀ ଦଳକୁ ଏକ ବଡ଼ ଝଟକା ଲାଗିଛି। ପାକିସ୍ତାନର ଦ୍ରୁତ ବୋଲର ହାରିସ୍ ରଉଫ ଓ ନାସିମ୍ ଶାହା ଆହତ ହୋଇଛନ୍ତି। ପାକିସ୍ତାନ ହାରିସ୍ ରଉଫ ଓ ନାସିମ୍ ଶାହାଙ୍କ ସ୍ଥାନରେ ଶହନୱାଜ ଦହାନି ଓ ଜମନ ଖାନଙ୍କୁ ଦଳରେ ସାମିଲ କରିଛି। ଏହା ପୂର୍ବରୁ ଭାରତ ବିପକ୍ଷ ମ୍ୟାଚ୍ରେ ହାରିସ୍ ରଉଫ ଓ ନାସିମ୍ ଶାହା ଆହତ କାରଣରୁ ବ୍ୟାଟିଂ କରିବାକୁ ଆସିନଥିଲେ। ରବିବାର ହାରିସ୍ ରଉଫ ଭାରତ ବିପକ୍ଷରେ ବୋଲିଂ କରିଥିଲେ, କିନ୍ତୁ ଏହାପରେ ହାରିସ୍ ରଉଫ ଆହତ କାରଣରୁ ରିଜର୍ଭ ଡେରେ ବୋଲିଂ କରିପାରିନଥିଲେ। ଏଥିସହ ହାରିସ୍ ରଉଫ ଓ ନାସିମ୍ ଶାହା ମଧ୍ୟ ବୋଲିଂ କରିବା ପରେ ବ୍ୟାଟିଂ କରିବାକୁ ଆସିନଥିଲେ। ନୀତୀଶ କୁମାରଙ୍କୁ ନେଇ ବିହାର ରାଜନୀତି ପୁଣି ଥରେ ଦୋଛକିରେ, ଶାହାଙ୍କ ଗସ୍ତ ଉପରେ ନଜର। 20 ବୈଠକରେ ନୀତୀଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ବିହାର ରାଜନୀତିରେ ଉଷ୍ମତା ଏବଂ ଉତ୍ତେଜନା ସୃଷ୍ଟି କରିଛି। ଏହି ଫଟୋର ରାଜନୈତିକ ଅର୍ଥ ଖୋଜାଯାଉଛି। ଭାଜପା ଏବଂ ନୀତୀଶ କୁମାର ପୁଣି ଏକାଠି ହୋଇପାରିବେ କି ନାହିଁ, ସେ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। କିନ୍ତୁ ଜେଡିୟୁ କିମ୍ବା ଭାଜପା ପକ୍ଷରୁ କେହି ଏହି କଳ୍ପନା ଜଳ୍ପନା ସମ୍ପର୍କରେ ସ୍ପଷ୍ଟ ଭାବରେ କହିବାର ସ୍ଥିତିରେ ନାହାନ୍ତି। 20 ବୈଠକରେ ନୀତୀଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ବିହାର ରାଜନୀତିରେ ଉଷ୍ମତା ଏବଂ ଉତ୍ତେଜନା ସୃଷ୍ଟି ପାଇଛି। ଦିଲ୍ଲୀରୁ ଉଡ଼ାଣ ଭରିଲା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବିମାନ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବିମାନ 2 ଦିନ ଧରି ରହିବା ପରେ ଦିଲ୍ଲୀରୁ ଉଡ଼ାଣ ଭରିଛି। ବିମାନକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିବା ମଙ୍ଗଳବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିମାନର ତ୍ରୁଟି ଯୋଗୁଁ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ 2 ଦିନ ଧରି ଦିଲ୍ଲୀରେ ଅଟକି ରହିଥିଲେ। ତେବେ ବୈଷୟିକ ତ୍ରୁଟି ସୁଧାର ହେବା ପରେ ବିମାନ ଉଡ଼ାଣ ଭରିଥିବା ଏକ ବିବୃତ୍ତିରେ କୁହାଯାଇଛି। ସେପ୍ଟେମ୍ବର 10ରେ ଶେଷ ହୋଇଥିଲା ଜି-୨୦ ଶିଖର ସମ୍ମିଳନୀ। ପରେ ଟ୍ରୁଡୋ ଏବଂ ତାଙ୍କ ପ୍ରତିନିଧି ଦିଲ୍ଲୀରୁ ବାହାରୁଥିଲେ, କିନ୍ତୁ ବିମାନରେ ଯାନ୍ତ୍ରିକ ତ୍ରୁଟି ହେତୁ ଏଠାରେ ଅଟକି ଯାଇଥିଲେ। ସେ ଭାରତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜି-୨୦ ଶିଖର ସମ୍ମିଳନୀରେ ଭାଗ ନେବାକୁ ସେପ୍ଟେମ୍ବର 8ରେ ଦିଲ୍ଲୀରେ ପହଞ୍ଚିଥିଲେ। ସୌରଜଗତ ବାହାରେ ଠାବ ହେଲା ସମୁଦ୍ର ବେଢ଼ିଥିବା ଏକ୍ସୋପ୍ଲାନେଟ୍, ଜୀବନ ସମ୍ଭବ। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ସୌରଜଗତ ବାହାରେ ଏକ ଏକ୍ସୋପ୍ଲାନେଟ୍ ଠାବ କରିଛି। ଏହାକୁ ସମୁଦ୍ର ବେଢ଼ି ରହିଛି। ଏହି ଗ୍ରହରେ ମିଥେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ସହ ଅଙ୍ଗାରକାମ୍ଳ ଥିବା ମଧ୍ୟ ଜାଣିବାକୁ ପାଇଛି ଆମେରିକାର ମହାକାଶ ଅନୁସନ୍ଧାନ ସଂସ୍ଥା ନାସା। ଫଳରେ ଏଥିରେ ଜୀବସତ୍ତା ସମ୍ଭବ କି ନୁହେଁ, ତା ଉପରେ ଅନୁସନ୍ଧାନ କରୁଛି ନାସା। ନାସା ଏହି ଏକ୍ସୋପ୍ଲାନେଟ୍ର ନାମ K2-18b ରଖିଛି। K2-18b ତାରାମଣ୍ଡଳ ଲିଓରେ ପୃଥିବୀଠାରୁ 120 ଆଲୋକ ବର୍ଷ ଦୂରରେ ଅବସ୍ଥିତ। K2-18b ପୃଥିବୀଠାରୁ 8.6 ଗୁଣ ଅଧିକ।
ଏହା ଶୀତଳ ବାମନ ତାରକା K2-18କୁ ହ୍ୟାବିଟେବଲ୍ ଜୋନ୍ରେ ପରିକ୍ରମା କରେ। ଏହା ଏକ ହାଇସେନ୍ ଏକ୍ସୋ ପ୍ଲାନେଟ୍ ହୋଇପାରେ ବୋଲି ନାସା କହିଛି। ଯେଉଁ ଗ୍ରହର ବାୟୁମଣ୍ଡଳରେ ହାଇଡ୍ରୋଜେନ୍ ଏବଂ ପୃଷ୍ଠଭାଗରେ ଜଳ ଧାରଣ କରିଥାଏ, ତାହାକୁ ହାଇସେନ୍ ବୋଲି କୁହାଯାଏ। ଧର୍ମେନ୍ଦ୍ରଙ୍କ ଚିକିତ୍ସା ପାଇଁ ଆମେରିକା ଗଲେ ସନ୍ନି ଦେଓଲ। ସନ୍ନି ଦେଓଲଙ୍କ ନିକଟରେ ମୁକ୍ତିଲାଭ କରିଥିବା ଗଦର 2 ବକ୍ସ ଅଫିସରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଛି। 22 ବର୍ଷ ପରେ ଗଦର 2 ସିକ୍ୱେଲ ସହ ବଡ଼ ପରଦାକୁ ଫେରିଥିଲେ ସନ୍ନି ଦେଓଲ। ଏହି ଫିଲ୍ମ ବେଶ୍ ଲୋକପ୍ରିୟତା ହାସଲ କରିବା ସହ ଦମଦାର ରୋଜଗାର କରିଛି। ସନ୍ନି ଦେଓଲ ଫିଲ୍ମର ସଫଳତାକୁ ଉପଭୋଗ କରୁଥିବା ବେଳେ ବର୍ତ୍ତମାନ ଖବର ଆସୁଛି ଯେ ତାଙ୍କ ପିତା ଧର୍ମେନ୍ଦ୍ରଙ୍କ ଚିକିତ୍ସା ପାଇଁ ଆମେରିକା ଯାଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଧର୍ମେନ୍ଦ୍ର 87 ବର୍ଷର ଅଟନ୍ତି। ସେ କିଛିଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ଅଧିକ ଚିକିତ୍ସା ପାଇଁ ସନ୍ନି ଦେଓଲ ତାଙ୍କ ପିତାଙ୍କ ସହ ଆମେରିକା ଯାଇଥିବା ଜଣାପଡ଼ିଛି। ସେଠାରେ ସେ ନିଜ ପିତାଙ୍କ ସହ 15ରୁ 20 ଦିନ ରହିବେ ବୋଲି ଜଣାପଡ଼ିଛି। ଏହା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ଧର୍ମେନ୍ଦ୍ର ସୁସ୍ଥ ଅଛନ୍ତି, ଚିନ୍ତା କରିବାର କିଛି ନାହିଁ। ପୁଷ୍ପା-2 ରିଲିଜ୍ ତାରିଖ ଘୋଷଣା, ପୋଷ୍ଟର ଆସୁ ଆସୁ ସୋସିଆଲ ମିଡିଆରେ ଝଡ଼। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଘୋଷଣା ହୋଇଛି ପୁଷ୍ପା-2ର ରିଲିଜ୍ ତାରିଖ। ତେବେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା-2 କେବେ ରିଲିଜ୍ ହେବ, ଏନେଇ ଅନେକ ଦିନ ଧରି ଉତ୍କଣ୍ଠା ବଢ଼ି ଚାଲିଥିବା ବେଳେ ଏବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। 2024 ଅଗଷ୍ଟ 15ରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି ପୁଷ୍ପା-2। ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସରେ ଦର୍ଶକ ଦେଖିବେ ପୁଷ୍ପା ଦ ରୁଲ୍। ମୁକ୍ତିଲାଭର ଅଫିସିଆଲ ପୋଷ୍ଟର ଘୋଷଣା ପରେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। ଏହି ଅବସରରେ ପୁଣି ପୁଷ୍ପା-2ର କ୍ରେଜ୍ ଦେଖିବାକୁ ମିଳିଛି। ଫେସବୁକ୍ ଓ ଇନଷ୍ଟା ଓ ଟ୍ୱିଟରରେ ଫ୍ୟାନ୍ସମାନେ ଅଲ୍ଲୁଙ୍କ ବିଭିନ୍ନ ଲୁକ୍ ଫଟୋ ପୋଷ୍ଟ ଓ ଡାଇଲଗ୍ ସେୟାର କରିଛନ୍ତି। ପୁଷ୍ପା ଫିଲ୍ମର ଅଭିନୟ ପାଇଁ ଅଲ୍ଲୁ ଅର୍ଜୁନଙ୍କୁ 69ତମ ଜାତୀୟ ପୁରସ୍କାର ମିଳିଥିଲା। ଶିବଙ୍କ ରୂପରେ ଆସୁଛନ୍ତି ବାହୁବଲି ଷ୍ଟାର ପ୍ରଭାସ, ତୃତୀୟ ଥର ସାଜିବେ ଭଗବାନ। ପୁଣି ଥରେ ପୌରାଣିକ ବିଷୟବସ୍ତୁକୁ ନେଇ ପରଦାକୁ ଆସୁଛନ୍ତି ବାହୁବଲି ଷ୍ଟାର ପ୍ରଭାସ। ଆଦିପୁରୁଷରେ ରାଘବ ଚରିତ୍ର ପରେ ଏବେ ଦେବଦେବ ମହାଦେବଙ୍କ ରୂପରେ ନଜର ଆସିବେ ରିବେଲ ଷ୍ଟାର। 600 କୋଟିରେ ପ୍ରସ୍ତୁତ ଆଦିପୁରୁଷ ବକ୍ସ ଅଫିସରେ ସମ୍ପୂର୍ଣ୍ଣ ଫ୍ଲପ୍ ସାବ୍ୟସ୍ତ ହେବା ପରେ ପ୍ରଭାସ ଏବେ ମହାଦେବଙ୍କ ରୁଦ୍ର ଅବତାରରେ ଫେରୁଛନ୍ତି। ତେବେ ପ୍ରଭାସଙ୍କ ଏହି ନୂଆ ସିନେମାକୁ ନେଇ ଘୋଷଣା ହୋଇସାରିଛି। ଆଦିପୁରୁଷ ଫ୍ଲପ୍ ହେଲେ ବି ପ୍ରଭାସ ପୁଣି ଥରେ ଦମଦାର କମ୍ବ୍ୟାକ୍ କରିବେ ବୋଲି ଆଶା ରଖିଛନ୍ତି ବାହୁବଲୀଙ୍କ କୋଟି କୋଟି ପ୍ରଶଂସକ। Bureau report, Odisha town.